ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଏକ ଛୋଟିଆ ଗାଁ ପହଣ୍ଡି। ଏହି ଗାଁରେ ପାଖାପାଖି 2500ରୁ 3000 ଲୋକେ ବସବାସ କରନ୍ତି। ଏହି ଗାଁର ବାସିନ୍ଦା ମୁଖ୍ୟତଃ ଚାଷ ଉପରେ ନିର୍ଭର କରନ୍ତି, ନିଜର ପରିବାରର ଗୁଜୁରାଣ ମେଣ୍ଟାନ୍ତି। ଧାନ କଟା ସରିବା ପରେ ଚଣା, ସୋରିଷ, ମୁଗ, ବିରି, ରାଶି ଆଦି ଚାଷ କରିଥାନ୍ତି। ଗତବର୍ଷ ଏହି ଗାଁରେ ଧାନ କଟା ସରିବା ପରେ ସୋରିଷ ଓ ଚଣା ଚାଷ କରି ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ପ୍ରାଣବିନ୍ଦୁ ପାଲଟିଥିଲା ପହଣ୍ଡି ଗାଁ। ଭଲ ଦୁଇ ପଇସା ଲାଭ ପାଇ ବେଶ୍ ଖୁସିରେ ଥିଲେ ଚାଷୀ। ଗତବର୍ଷ ରାଇସ୍ ଫେଲୋ କାର୍ଯ୍ୟକ୍ରମ ଏନ୍ଜିଓ ସଂସ୍ଥା ଦ୍ୱାରା ହୋଇଥିଲା, ଯାହାକି ଡାଲି ଜାତୀୟ ଏବଂ ତୈଳ ବୀଜ ଚାଷ ଏତେ ପରିମାଣରେ ବରଗଡ଼ ଜିଲ୍ଲାରେ ଉତ୍ପାଦନ ହୋଇଥିଲା, ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କୃଷି ସଚିବଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଶଂସା କରିଥିଲେ। ରାଇସ୍ ଫେଲୋକୁ ନେଇ ବରଗଡ଼ ଜିଲ୍ଲା ଇତିହାସ ରଚିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଚଳିତ ବର୍ଷ ନଭେମ୍ବର ମାସରୁ ସରକାରୀ ବିହନ ଆସିଥିଲେ ସୁଦ୍ଧା ଡିସେମ୍ବର 31 ତାରିଖ ସରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବିଜେପୁର, ସୋହେଲା, ଅମ୍ବାବନା, ଭଟଲି ଆଦି ସ୍ଥାନରେ ଚାଷୀଙ୍କୁ ବିହନ ବଣ୍ଟନ କରାଯାଇ ନାହିଁ। ଗାଁର ଶତାଧିକ ଚାଷୀ ବିହନ ପାଇବାରେ ବଞ୍ଚିତ ଅଛନ୍ତି। କାରଣ ସୋହେଲା ଏବଂ ବିଜେପୁର ଚାର୍ଜରେ ଥିବା କୃଷି ଅଧିକାରୀ ନୀତାଞ୍ଜଳି ବିଶେଇ ଚାଷୀଙ୍କୁ ହଇରାଣ କରୁଥିବା ଘଟଣା ସାମ୍ନାକୁ ଆସିଛି। ସରକାରଙ୍କ ନିୟମ ରହିଛି ଚାଷୀଙ୍କୁ ମାଗଣାରେ ବିହନ ବଣ୍ଟନ କରିବା ପାଇଁ, କିନ୍ତୁ ଏହା ହେଉନାହିଁ। କୃଷି ଅଧିକାରୀ ମ୍ୟାଡ଼ାମ ସରକାରଙ୍କ ନିୟମକୁ ଫୁ କରି ଉଡ଼େଇ ଦେବା ସହ ନିଜ କର୍ମଚାରୀଙ୍କ ସହ ମିଶି ନୂଆ ନିୟମ ପ୍ରସ୍ତୁତ କରିଛନ୍ତି। ଯେଉଁ ଚାଷୀ ବିହନ ଦୋକାନରୁ ଔଷଧର ଜିଏସ୍ଟି ବିଲ୍ ଆଣିବ, ସେହି ଚାଷୀଙ୍କୁ ବିହନ ଦେବା ପାଇଁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ଚାଷୀମାନେ ନିରାଶ ହେବା ସହ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଏଠି ବ୍ଲକ କୃଷି ଅଧିକାରୀଙ୍କୁ ପ୍ରଶ୍ନ, କାହା ନିର୍ଦ୍ଦେଶରେ ଏଭଳି ନିୟମ କରିଛନ୍ତି? ଗୋଦାମ ଭିତରେ ଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଚ୍ଛିତ ବିହନ ପୋକ ସାଲୁ ସାଲୁ ହେବାକୁ ବସିଲାଣି, ଏଥିପାଇଁ ଦାୟୀ କିଏ? ଚାଷ ସମୟ ଅତିବାହିତ ହେବାକୁ ବସିଲାଣି। ଯଦି ବିହନ ଚାଷୀଙ୍କୁ ବିଳମ୍ବରେ ଦେବେ ଏବଂ ବିହନ ଯଦି ଭଲ ଗଜା ନ ହୁଏ, ଏଥିପାଇଁ ଦାୟୀ କିଏ? ଏସବୁ ପ୍ରଶ୍ନ ଏବେ ଚାଷୀଙ୍କ ମନରେ ଉଙ୍କି ମାରିବା ସହ ଶତାଧିକ ଚାଷୀ ଆଜି ବିଜେପୁର କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏନେଇ ଶୁଣନ୍ତୁ ଚାଷୀମାନେ କ'ଣ କହୁଛନ୍ତି।
ଗଲା ବର୍ଷ ମୁଇଁ ଚଣା ଚାଷ କରିଥିଲି ଆଉ ଏନ୍ଜିଓ ସଂସ୍ଥାରୁ ସେଇଟା ମୋତେ ଫ୍ରି ଦେଇଥିଲେ, ମେଡ଼ିସିନ ବି ଫ୍ରି ଦେଇଥିଲେ, ତାରପରେ ସେ ଜୈବିକ ସାର ବି ଦେଇଥିଲେ, ଫ୍ରି ଦେଇଥିଲେ। ଆଉ ଏଇ ଚାଷରେ ମୁଇଁ ବହୁତ ପ୍ରଚୁର ପରିମାଣରେ ଚଣା ପାଇଥିଲି। ମୁଇଁ 10,000 ନୁ ଉର୍ଦ୍ଧ୍ୱ ଟଙ୍କା ଚଣା ବିକିଥିଲି ବି ନିଜେ ଖାଇ ପିଇକରି। ଆରୁ ହଁ, ଚାଷଟା ଭଲ ହେଇଥିଲା ମୋର ଚାଷ। ହଁ, ଏଇ ବର୍ଷ ଡିସେମ୍ବର ସରିଲାନ, କିଛି ତ ନେଇ, ସରକାରୀ ସଂସ୍ଥା ଆମେ କିଛି ନି ପାଇବା ଯେ। ଆଗ ସେ ଗଲା ବର୍ଷ ଯେନ୍ତା ଏନ୍ଜିଓ ସଂସ୍ଥାରେ ଦିଆଯାଇଥିଲା, ଆମେ ସୁଲଭ ଭଲ ଭାବେ ସବୁ ଚାଷୀମାନେ ପାଇଥିଲୁ। ସେଟା ବୁତରା ହେଇକରି ଦିଆହେଲା ଆର୍ ସେଟା ଚାଷ କଲୁ। କିଏ କେନ୍ସି ଚାଷୀ ବି ନେଇକରି ଘରେ ନି ଖାଇ, ହେନ୍ତା ବୈମାନି କିଛି ନି ହୁଏ। ଆରୁ ସେନ୍ତା ଯଦି ଏନ୍ଜିଓ ସଂସ୍ଥା ଦ୍ୱାରା ଦିଆଗଲେ ଭଲ ହେତା ବୋଲିକିରି ମୁଇଁ ଆପଣଙ୍କୁ ନିବେଦନ କରୁଛେଁ।
ଏବେ କୃଷି ଅଧିକାରୀ କାଣା କହୁଛନ୍? କୃଷି ଅଫିସ ବାଲା କାଣା କହୁଛନ୍?
କୃଷି ଅଫିସ ବାଲେ ବୋଲୁଛନ୍ ବିଲ୍ ଲେଖ ବୋଲୁଛନ୍, ତୁମର ଜିଏସ୍ଟି ବିଲ୍ ଲେଖ ଆଉ 1200-1500 ଟଙ୍କାର ବିଲ୍ଟେ ଦେଖାଲେ ଆମେ ଏକରେ ଜମିର ମୁଗ ଦେମୁ ବୋଲି କହୁଛନ୍।
କାଇଁ ବିଲ୍ ମାଗୁଛନ୍?
Medicine bill.
ତାପରେ?
ବୋଇଲେ ଆମେ କାଁ କରି ବିଲ୍ ଲେଖାମୁ ଆଜ୍ଞା? ଆମେ କିଣି ଆଣିଲେ ତ ନ ମିଳୁଛି, ଘିନି ଆଣମୁ। ଆମକୁ ଅଧେ ଟଙ୍କାରେ ଘିନି ଆଣିଲେ ଆମର ଜମିନକେ ଚାଷ ହେଇଯିବ, ଆର୍ ଆମେ ବିଲ୍ କାଁ କରି ହେତ୍କି ଟଙ୍କାରେ ଦେଖେଇଯିମୁ?
ଆଜ୍ଞା, ମୁଇଁ ଏକଡ଼େ କରିଥିଲି। ଗଲା ବର୍ଷେ ଚନା ଚାଷ କରିଥିଲି। ଚନାଟା ବହୁତ ବଢ଼ିଆ ଉନ୍ନତ ହେଇଥିଲା। ବୁତରେଇ କରି ଦେଇଥିଲେ ବି ସେଟା ଗଜା ବି ହେଇଥିଲା ଫିଟିଂ ଭାବେ। ଆମର ଏ ଏନ୍ଜିଓ ବାଲେ, କେନ୍ ସଂସ୍ଥା ଯେ ମୁଇଁ ପୁରା ନାଁଟା କହି ନି ପାରେ, ଏନ୍ଜିଓ ବାଲେ ବୋଇଲେ ମେଡ଼ିସିନ ବି ସବୁ ଦେଇଥିଲେ, ଯେନ୍ ଯେନ୍ଟା ଲାଗ୍ବାର୍ କଥା ଅର୍ଗାନିକ୍ର, ଅର୍ଗାନିକ୍ ହିସାବେ ଚାଷ କରାହେଇଥିଲା। ଜହ ଆମେ ଏଇ ସାର ପ୍ରୟୋଗ ଜହ ନି କରବ, ଆମର ଏଇ କୃତ୍ରିମ ସାର ପ୍ରୟୋଗ ଜହ ନି କରବ, ପ୍ରାକୃତିକ ହିସାବେ ଚାଷ କରବ ବୋଲି ସେ କହିଥିଲେ। ଆର୍ ଉନ୍ନତ ମାନର ଚାଷ ବି ହେଇଥିଲା ଆର୍ ଚଣା ବି ବହୁତ ଉନ୍ନତ ହେଇଥିଲା। ମୋଟା ତ 150 କେଜି ଚଣା ହେଇଥିଲା। ମୁଇଁ ପୁରା ଅନୁଭବ ସୋର ବି କରୁଛେ ସେଟା। ଏତ୍କି ଯେ ଆମେ ଖୋଜୁଁ ତାଲି ବି।
ଏଇ ବର୍ଷ ଟାଇମ୍ ଡିସେମ୍ବର ହେଲାନ, କାଣା ପାଇଛନ୍?
ଏଇ ବର୍ଷ ତ କିଛି ନି, ସବୁ ଭ୍ୟାକେଣ୍ଟ ଯାଇଛେ। ଏତିକି ଯାଏ ସେ କେନ୍ସି ଚନା କି ମୁଗ ନି, ମୁଗ ଦେବେ ବୋଲି ସରକାର ଘୋଷଣା କଲେ ବୋଲି କହିଲେ, ମିଟିଂ କଲେ ଯେ। ଆଉ ତାର୍ ମାନେ ସେ କିନ୍ତୁ ତମେ ବିଲ୍ ଦିଅ ବୋଲି କହିଲେ, ସେ ଦୋକାନରୁ ଆଣ ମେଡ଼ିସିନ ଘିନିକରି ଆଉ ବିଲ୍ ଦିଅ ବୋଇଲେ। ବୋଇଲେ ଏଇଟା କାଣା ସରକାର କରୋନା ଟୀକା ଦଉଛି କାଁ ବୋଲି ଆମେ ହେନ୍ତା ମନେ ଭାବୁ। ଟୀକା ଆଗଲେ ପହଲା ଦିଆ ହଉଛେ, ଆଉ ତାରପରେ ଟୀକା ଯଦି ଦିଆ ହେଲା ପଛେ ନାଇଁ ହୁଏ କରୋନା, ହେନ୍ତା ଭାବିକିରି ହେନ୍ତା କରୁଛନ୍ କାଁ ବୋଲି ଆମେ ମନେ ଭାବୁଛୁଁ। ଏଇଟା ତ ଗୋଟେ ମହାନ ମସୁର କଥା। ପହଲାରୁ ଯଦି ଆମେ ଇଏ ଜମିକେ ଜୁତମୁ, ଜମି ସେ ରୋଟର ମରାମୁ ଟ୍ରାକ୍ଟର ଥି ଯେତିକି ଖର୍ଚ୍ଚ ହେବା, ସେଟା ଏକର ପ୍ରତି ନାଇଁ ହେଲେ ବି 1400-1500 ଖର୍ଚ୍ଚ ହେବା। ସେ ହିସାବେ ଯଦି ଖର୍ଚ୍ଚ ହେଲା ବେଳେ ଫେର୍ ସେଆଡ଼େ 1500 ମାନେ ଆମେ ସେତ୍କି ଟଙ୍କାର ମୁଗ୍ ତ ଜହ ଖର୍ଚ୍ଚ ହେଇଗଲାନ ବୋଲେ ପହଲାରୁ ଆମେ ମେଡ଼ିସିନ କେନ୍ତା ଘିନି ପାରମୁ? ସରକାର ଏଥିର୍ ଉପରେ ହେଥିନି ଗୁରୁତ୍ୱ ଦେବାର କଥା, ଆମର ଇ ସିଷ୍ଟମ୍କେ ବଦଲାବାର କଥା। କେନ୍ତା ସେ NGO ମାଧ୍ୟମରେ ଦଉ ଆମକୁ ତାର ଅର୍ଗାନାଇଜ ଠିକ୍ ରହୁଛେ NGO ବାଲକର ଯେ ଆମେ ଯାହା ହଉ ଚାଷୀମାନେ ଉପକୃତ ଲାଭ କର୍ମୁ। ହେଥିନି ଆମେ ସରକାରକେ ନିବେଦନ କରୁଛୁ, ମାନେ ଆପଣମାନଙ୍କର ତରଫରୁ, ମିଡ଼ିଆ ତରଫରୁ ଆମେ କେନ୍ତା ସରକାର ଏ କଥା ଜାଣବା, ସେଟାକେ ଜାଣବା, ଗୁରୁତ୍ୱ ଦେବା ଆମର ଚାଷୀମାନଙ୍କର କଥାକେ ଆମେ ହେଥିନି ଆଶା କରୁଛୁ। ଆର୍ ମୋର କହିବାର ଏତ୍କି ଆଜ୍ଞା।
ଯାହା ମଖଲି ଆସୁଛି, ବାଦାମ ଆସୁଛି, ମୁଗ ବିରି ଆସୁଛି, ସେଇ ସବୁ ଲାମୁଣ୍ଡା ମାର୍କେଟ ମରାଡ଼ି ନେଇକି ଯାଉଛି ସବୁ। ଆମର ଚାଷୀଟା ସେନ ବିକୁଛନ୍, ତେଲ ପେରଉଛନ୍, ପଇସା ଆଣୁଛନ୍। ହଁ, ତେଲ ପେରଉଛନ୍, ପଇସା ଆଣୁଛନ୍। ଇଏ ଏଗ୍ରିକଲଚର VW ମାନେ ସମସ୍ତେ ଜାଣିକରି ହେଁ ସହନ ମରାଡ଼ି ନେଇକି ସବୁ ବସ୍ତା ବସ୍ତା। ଆଉ ମୁଗ ବିରି ସବୁ ବିକ୍ରି ହେଉଛି। ମାଗଣାରେ ଦେଇଛି। ସେଇଟା କହୁଛନ୍ତି ଯେ ତମେ ଗୋଟେ ମେହେରରେ 1100 ଟଙ୍କା ମେଡ଼ିସିନ ଆଣ, 1100 ଟଙ୍କା ମେଡ଼ିସିନ ନଦେଲେ ଆମେ ମୁଗ ବିରି ଦେବୁ ନାହିଁ। ଇଏ ଯାହା ଅଛନ୍ତି VW, ଯେଉଁ ଜିପିର ଯେଉଁ VW ସମସ୍ତେ କହୁଛନ୍ତି, ଯେଉଁ ଜିପିର ଗୋଟେ ଜିପିରେ ଦୁଇଟା ଗୋଟେ VW ରହିଛନ୍ତି, ସେଇ VW ମାନେ ନିଜେ କହୁଛନ୍ତି। ଏଇ ସିଷ୍ଟମ ନାହିଁ ଆଗରେ, ଏଇ ସିଷ୍ଟମ ନାହିଁ। ଏଇଟା ସାର୍କୁଲାର ନାହିଁ, ନିଜେ କହୁଛନ୍। ଗଭର୍ଣ୍ଣମେଣ୍ଟର ଚିଠି ବି ନାହିଁ। ନାଇଁ, ସେମାନେ ନିଜେ ସେ ମୁଗ ବିରି ପାଇବନି। ହଁ, ଇଏ VW କହୁଛି। ନାଇଁ, ଜଣାଇ ନାଇଁ, ଜଣାଇ ନାଇଁ। ଯେହେତୁ ଚାଷୀ ନାଇଁ ଜାଣି, ନାଇଁ ଜଣାଏ ଆଗକୁ। କିଛି ନାଇଁ ପାଇବାର, କିଛି ନାଇଁ ପାଇବାର। ମୁଁ ଆସିଥିଲି ଦିନେ, ମୋତେ ଏମିତି କଥା କହିଲେ।
ଚାଷୀ ହତାଶ।
ଚାଷୀ ହତାଶ।
ସରକାରଙ୍କ ଯୋଉ ମାଲ ଆଉଛି
ସବୁ ହଡ଼ପ, ସବୁ ହଡ଼ପ। ଆଉ ଗୋଟେ।
ସେପଟେ ସରକାରଙ୍କ ସବୁ ନିୟମ କାନୁନକୁ ଦଳି ମକଚି ଦେଇ ଚାଷୀଙ୍କୁ ଖାଲି ହଇରାଣ କରୁଛନ୍ତି ସୋହେଲା ବ୍ଲକ କୃଷି ଅଧିକାରୀ ନୀତାଞ୍ଜଳି ବିଶି। ଦୂର ଦୂରାନ୍ତରୁ ଆସୁଥିବା ଚାଷୀ ବିହନ ନ ଟିକେ ପାଇ ହତାଶ ହୋଇ ଫେରୁଛି। ଏନେଇ ସୋହେଲା ବିହନ ସେଲ୍ ସେଣ୍ଟର ଅଧିକାରୀକୁ ପଚାରିବାରୁ ସେ ନିଜେ ମାନିଛନ୍ତି ଯେ ଚାଷୀ ଔଷଧ ବିଲ୍ ଆଣିବା ପରେ ବିହନ ନେବେ ବୋଲି କୃଷି ଅଧିକାରୀ ମ୍ୟାଡ଼ାମ ଆମକୁ କହିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଇଲିଗାଲ ବା ସରକାରଙ୍କ ନିୟମ ବିରୁଦ୍ଧ କାମ ଅଟେ। ହେଲେ ବ୍ଲକ କୃଷି ଅଧିକାରୀ ନୀତାଞ୍ଜଳି ବିଶି ମିଟିଂ କରି ନୂଆ ନିୟମ କରିଥିବା, ମୋ ନିୟମକୁ ସମସ୍ତେ ମାନି କାମ କରିବା ପାଇଁ କହିଥିବା କହିଛନ୍ତି ବିହନ ଦାୟିତ୍ୱରେ ଥିବା କର୍ମଚାରୀ।
ସେଟା ଇନଷ୍ଟ୍ରକ୍ସନ୍ ସେମାନେ ଦେଲେ ଅଫିସର ମାନେ, ଆମର WO, ବାଓ ଏମାନେ ଇନଷ୍ଟ୍ରକ୍ସନ୍ ଦେଲେ। ବାଓ ନୀତାଞ୍ଜଳି ବିଶି, WO ଅଭିଷେକ ଅଗ୍ରୱାଲ ଏବଂ ଆଦର୍ଶ ସାହୁ। ସେମାନେ ମିଟିଂରେ ଡିସ୍କସନ୍ କଲେ, ମାନେ ଚାଷୀ ଯଦି ଇଏ କରିକି ନେଇଯିବେ, ସବୁ ଆଧାର ଦେଖେଇ ଦେଖେଇ ନେଇଯିବେ ସବୁ, ଯେନ୍ଟା ଆକ୍ଚୁଆଲ ଚାଷୀ ସେଗୁଡ଼ାକ ପାଇ ନାଇପାରେ। ସବୁ ଆଧାର ଦେଖେଇକି ଧାଡ଼ି ଧାଡ଼ି କରି ନେଇଯିବେ, ଏନ ଯାତ୍ରା ବାଗିର ଧରବେ ସବୁ ଲାଇନ୍। ବୋଇଲେ ଯେନ୍ମାନେ ଚାଷୀ ହନ୍, ସେମାନେ ପ୍ରକୃତରେ ସେ ଜିନିଷଟା ବ୍ୟବହାର କରିବେ, ସେଥିରେ ସେଟା ମାନେ ସେ ମୁଗ ବିରିରେ ସେଟା ପ୍ରଯୁଜ୍ୟ ହେବା। ଯେନ୍ଟାକି ଆମର ବୋରେକ୍ସ କିମ୍ବା ବୋରନ୍ ସେଠି ଲେଖିଛନ୍, ତାର ସାଙ୍ଗେ ଗୋଟେ ପ୍ରପିନୋଫୋସ୍ କିମ୍ବା ଆପଣଙ୍କର ରିଜେଣ୍ଟ ବୋଲିକିରି ଗୋଟେ ଔଷଧ ଦରକାର, ଆର୍ ଗୋଟେ ନାନୋ DAP, ଯେନ୍ଟାକି ମୁଗ ବିରି ଚାଷ ପାଇଁ ସେଟା ପ୍ରୟୋଗ କରାଯାଏ। ସେଟା ଯଦି ଆଣବେ ଆଉ ନେବେ ବୋଇଲେ ସେ ଘିନିକରି ଆଣୁଛନ୍ ସେ ଜିନିଷଟା ବୋଇଲେ ଇ ଯେନ୍ ମୁଗ ବିରି ନେବେ, ସେଥିରେ ପ୍ରୟୋଗ କରିବେ, ସେମାନେ ମୁଗ ବିରିଟା ଅଯଥା ଦୁସରା ଲୋକ ନାଇଁ ନେଇପାରନ୍। ଯେନ୍ମାନେ ଚାଷୀ ଆକ୍ଚୁଆଲି ସେ ତ ନିଶ୍ଚିତ ଭାବରେ ସେଟା ବ୍ୟବହାର କରବା, ସେଟା ଅନ୍ୟ କ୍ଷେତ୍ରରେ ବି ସେଟା ଗୁଡ଼ାକ ବ୍ୟବହାର ହେଇପାରବା, ଯେନ୍ ଜିନିଷ ଗୁଡ଼ାକ ଏମାନେ ରେକମେଣ୍ଡ କରିଛନ୍।
ଆଜ୍ଞା, ଆପଣଙ୍କ ସରକାରଙ୍କ ଗାଇଡ଼ଲାଇନ୍ ଅଛି କି ଯେ ଆପଣଙ୍କ ବିହନ ଆସିଲାଣି ମାସେ ହେଲାଣି, ଆପଣ ବିହନ ଜଣେ ଗୋଟେ ଏକର ଜାଗାରେ 4 କେଜି ମୁଗ କିଣିବ, 4 କେଜି ମୁଗ କିଣିବ, ସେ କେତେ ମେଡିସିନ ଲାଗିବ ସେ ଜାଣିଲା କେମିତି ଯେ ଆପଣ ତାକୁ ରେକମେଣ୍ଡେସନ କଲେ ମେଡିସିନ ଆଣିବା ପାଇଁ?
ସେଟା ଅଫିସର ମାନେ ସେଟା ତାର ଡୋଜଟା ଯେନ୍ଟା ସେ SLTCରେ ସେ ଭୁବନେଶ୍ୱର ତାର ଯେନ୍ ଗାଇଡ଼ଲାଇନ୍ରେ ଦେଇଛନ୍, ତାର କଷ୍ଟ ଷ୍ଟ୍ରକ୍ଚରରେ ସେଥିରେ ସେଟା ଅଛି।
ଆଜ୍ଞା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରସନ୍ନ କୁମାର ମିଶ୍ର, ବରଗଡ଼ ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀ, ତାଙ୍କ ପାଖରେ କୌଣସି ଗାଇଡଲାଇନ ନାହିଁ ଯେ କୃଷି ଚାଷୀମାନଙ୍କ ଠାରୁ ଆପଣ ପଇସା ଯୋଉ ଔଷଧର ବିଲ୍ ମାଗିବା ପାଇଁ ଗାଇଡଲାଇନ ନାହିଁ। ଆପଣଙ୍କର ଇନଷ୍ଟ୍ରକ୍ସନ ଅଛି, ଆପଣ ତାଙ୍କ ଫାର୍ମର ID, ଆଧାର କାର୍ଡ ଦେଖି ଆପଣ ବିହନ ଦେବେ। ଆପଣ ସରକାରଙ୍କ ଉପରେ ଖିଲାପ କରିକି ଆପଣ ଯୋଉ ନିୟମଟା କିଏ?
ସେଟା ଅଫିସରେ ସେଟା ଡିସ୍କସନ୍ ହେଇଛି, ଅଫିସର ମାନେ ସେଟା କହିଛନ୍। ଆମେ ତ ଗୋଦାମ ବାଲା ନା, ଯେନ୍ମାନେ ଆମକୁ ଯେନ୍ଟା ଇନଷ୍ଟ୍ରକ୍ସନ୍ ଦେବେ ଆମେ ତାକୁ ଦେମୁ।
ସେମାନେ ରେକମେଣ୍ଡ କଲେ କିମ୍ବା ନିଜେ ନେଇକରି ଦେଲେ। ଏଇଟା ମାନେ ସେପ୍ଟେମ୍ବର ଇଏ ଡିସେମ୍ବର ମାସର 8 କି 9 ତାରିଖରୁ ଆମେ ବଣ୍ଟନ ସବୁ ଚଲେଇଛୁ।
ତ ଆପଣ ବିଗତ ବର୍ଷମାନଙ୍କୁ ଆପଣ କେମିତି ମାନେ ଚାଷୀଙ୍କୁ ବିହନ?
ବିଗତ ବର୍ଷରେ NGO ସେଟା ନେଇଥିଲା, ଗଲା ବର୍ଷ NGO ନେଇଥିଲା, ସେ ବିହନ ଦେଉଥିଲା। ଆର୍ ଏଇ ଯେନ୍ ଔଷଧ କୋଷା ଲାଗୁଥିଲା, ସେଟା ବି ସେମାନେ ସେ ଦେଲେ, ସପ୍ଲାଏ ଦେଇଛନ୍। ହଁ, ଫ୍ରି ଅଫ୍ କଷ୍ଟ।
ତ ବର୍ତ୍ତମାନ କେମିତି ଆପଣଙ୍କର ଔଷଧ ଦୋକାନରୁ ଆପଣ କେମିତି ଚାଷୀଙ୍କୁ ବାଧ୍ୟ କରୁଛନ୍ତି ବିଲ୍ ଆଣିବା ପାଇଁ? ଯଦି ଗୋଟେ ଚାଷୀଟେ ବିଲ୍ ନ ଆଣିଲା, ସେ ବିହନ ନେବାରେ ବଞ୍ଚିତ ହେବ?
ନିଶ୍ଚୟ।
ନିଶ୍ଚୟ। ତାହେଲେ ସରକାର ସେଇ ବିହନ ଯୋଉ ବଞ୍ଚିତ ହେଲା, ସେ ବିହନଟା ଆପଣ କାହାକୁ ଦେବେ?
ଦେଖନ୍ତୁ, ଚାଷୀ ଯେତିକି ଅଛନ୍ତି, ବିହନ ତ ସେତେ ପରିମାଣରେ ତ ସପ୍ଲାଏ ନାହିଁ ନା। ଯେନ୍ମାନେ ଚାଷବାସ କରିବେ, ସେନ୍ତା ବଛା ବଛା ଚାଷୀମାନଙ୍କୁ ଦେଇକିରି ସେଟା ସକ୍ସେସ୍ କରିବାକୁ ପଡ଼ିବ।
14,000 ହେକ୍ଟର ଚାଷ ଜମିରେ ସରକାର ବରଗଡ଼ ଜିଲ୍ଲାରେ 35,000 ଏକର ଚାଷ ଜମି ପାଇଁ 12 କୋଟି 60 ଲକ୍ଷ ଟଙ୍କାର ବିହନ ଆସିଛି। ଯଦି ଆପଣ ଚାଷୀ ଏଥିରେ ବଞ୍ଚିତ ହେବେ, ଆପଣ ପୁଣି ବିହନ ନେଇପାରିବେ। ତ ଆପଣ କେମିତି କହୁଛନ୍ତି ଗୋଟେ ଚାଷୀ ପାଇବନି ବୋଲି?
ସେଟା ତ ହେବାର କଥା। ଏଇ ଯେନ୍ ଫ୍ୟାକ୍ଟଟା ସବୁ କଣ୍ଟ୍ରୋଲ କରିପାରିଲେ ସଫିସିଏଣ୍ଟ ହେବ।
ତ ଆପଣ କେମିତି ଗୋଟେ ଚାଷୀଙ୍କୁ ବିହନ ପାଇଁ, ମାନେ ଔଷଧ ପତ୍ର ପାଇଁ ମାଗୁଛନ୍ତି? ତାହେଲେ ଆପଣ ଫାର୍ମର ଆଇଡି ଦେବେ, ଆପଣ ତାଙ୍କୁ ଇଏ ବିହନ ଦେବେ।
ସେମାନେ ଫିଲ୍ଡ ଷ୍ଟାଫ୍ ସେଟା ଯାଇକିରି ତାକୁ ଇଏ କରୁଛନ୍, ଆଉ ଫିଲ୍ଡ ଷ୍ଟାଫ୍ ମାନେ ତାଙ୍କୁ କହୁଛନ୍, ଆଉ ସେ ବିଲ୍ଟା ଦିଅ ଆଉ ତମେ ବିହନଟା ନିଅ ବୋଲିକିରି କହୁଛନ୍।
ତ ଆପଣଙ୍କର ଯୋଉ ବୋରନର ମେଡିସିନର କଷ୍ଟିଂ ହେଉଛି 12ରୁ 15 ଟଙ୍କା କେଜି, ଆପଣ ସେଥିରେ ବସ୍ତାରେ ଅଛି 250 ଟଙ୍କା। ତ ଗୋଟେ ଚାଷୀ 250 ଟଙ୍କା GST ଦେଲା ନା ନାହିଁ?
ଆଜ୍ଞା।
ଗୋଟେ ଫରମ ବସ୍ତା ହେଉଛି ମାତ୍ର 30 ଟଙ୍କା, ଯୋଉଟାକି ମାଟି କହନ୍ତି। ବସ୍ତାରେ ଲେଖା ହେଇଛି 250 ଟଙ୍କା। ଯେତେବେଳେ ଚାଷୀ ବିଲ୍ ଆଣିବ, ତ 250 ଟଙ୍କା GST ଦେଲା କି ନାହିଁ? ତ ଆପଣଙ୍କ ସାଙ୍ଗରେ ଦୋକାନୀର କି ସଲାସୁତୁରା ଅଛି କି?
ଦେଇଥିବ। ନା, ଆମର କିଛି ନାହିଁ। ସେ ଅଫିସର ମାନେ ସେ ଯାହା କହୁଛନ୍ତି, ଆମେ ତାହା କରୁଛୁ। ଆମର ସେଥିରେ ସଲାସୁତୁରା କିଛି ନାହିଁ। ଯେନ୍ଟା ଇନଷ୍ଟ୍ରକ୍ସନ୍ ହେଲା, ଆମେ ସେ ପ୍ରକାର ଷ୍ଟାଫ୍ମାନଙ୍କୁ ଏସବୁ ଇସ୍ୟୁ କରୁଛୁ।
ତ ଗତ ବର୍ଷ ଯୋଉ ଆପଣଙ୍କ ବିହନ ବଞ୍ଚିଥିଲା ପାଖାପାଖି 7 ଲକ୍ଷ ଟଙ୍କାର, ଆପଣଙ୍କ ବାଓ ମ୍ୟାଡ଼ାମ ସେ ବିହନକୁ ବିକିକିରି ନୂଆ କାର୍ କିଣୁଛନ୍ତି, ସତ କଥା?
ନା, ସେଟା ମୁଁ ଜାଣିନି।
ଆର ବର୍ଷ ବିହନ କେତେ ଷ୍ଟକ୍ ଥିଲା?
ଆମର ଟିକେ ଷ୍ଟକ୍ ଆସିନି।
ତ ବର୍ତ୍ତମାନ ଷ୍ଟକ୍ କେତେ ଅଛି?
ବର୍ତ୍ତମାନ ଆମର ଯାହା ଷ୍ଟକ୍ ହେଇଥିଲା
ଷ୍ଟକ୍ କେତେ ହେଇଛି?
ଷ୍ଟକ୍ ଦେଖେଇ ଦେଉଛେଁ ଆପଣଙ୍କର। 200 କୁଇଣ୍ଟାଲ ହେଇଛେ ବିରି ମୁଗ, ଆରୁ 200, ଆର୍ ଇଟା ହେଲା 100 କୁଇଣ୍ଟାଲ କେତେ ଇଏ ଆମର ବିରି, 75 କୁଇଣ୍ଟାଲ କେତେ ହେଲା ସୋରିଷ। ଆରୁ ସେଟା ଦେଖି ଦେଉଛି ଟିକେ। ଆଚ୍ଛା, ଶୁଣନ୍ତୁ, ଏଥିରେ ମଷ୍ଟାର୍ଡ଼ ହେଇଛେ 7 କୁଇଣ୍ଟାଲ 50 କେଜି, ବୁଝିଲେ? ତାପରେ ଆପଣଙ୍କର ଏଇଟା ମୁଗ ହେଲା, ମାନେ 200 ହେକ୍ଟରର, 700, 1000 ହେକ୍ଟରର 200 କୁଇଣ୍ଟାଲ। ବିରି ହେଇଛେ 80 କୁଇଣ୍ଟାଲ 400 ହେକ୍ଟର ଲାଗି। ଆର ଫିଲପି ହେଇଛେ 30 କୁଇଣ୍ଟାଲ 50 ହେକ୍ଟର ଲାଗି। ଏତ୍କି ମଞ୍ଜି ଆମେ ରିସିଭ୍ କରିଛୁ CRFMରେ।
କେତେ ଦେଲେଣି ଆଜ୍ଞା ବେନିଫିସିଆରୀ ଦେଲେଣି?
ଆଜ୍ଞା?
କେତେ ଷ୍ଟକ୍ ଦେଲେଣି?
ଷ୍ଟକ୍ ତ ଏନ୍ତା ଖାସ୍ ଟୋଟାଲ୍ ତ ଆମେ ନାଇଁ କରବାର୍ ତେଲ୍, ଆମେ ଟୋଟାଲ୍ ଇଏ କରିଦେମୁ। ପାଖାପାଖି 75% ପାଖାପାଖି ଆମେ ବିହନ ଦେଇଛୁନ।
75% ବିହନ ଦେଲେଣି, 75% ଚାଷୀଙ୍କ ଠାରୁ ଆପଣ ବିଲ୍ ରଖିଛନ୍ତି?
ମୁଁ ବିଲ୍ ରଖିନି। ଯେନ୍ମାନେ ଷ୍ଟାଫ୍ ଅନ୍ ଫିଲ୍ଡ ଷ୍ଟାଫ୍ ଯେନ୍ମାନେ ଅଛନ୍, ସେମାନେ ସେ ବିଲ୍ ରଖିଥିବେ।
ବିଲ୍ ଦେଲା ଦେଖିଲା ପରେ ଆପଣ 75% ଚାଷୀ
ସେମାନେ ଗ୍ରାମ ସଂଘ ମାନେ ସେଟା ନେଇକରି ଦଉଛନ୍ ପଞ୍ଚାୟତ ମାନଙ୍କୁ। ଆର୍ ଯେନ୍ମାନେ ଗୋଟେ ଗୋଟେ ଆଉଛନ୍, ଯଦି ସେମାନେ କହିବେ ଯେ ତାଙ୍କୁ ଦିଅ ବୋଲେ, ଆମେ ଦଉଛୁ।
ଅନ୍ୟପଟେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରସନ୍ନ କୁମାର ମିଶ୍ର କହିଛନ୍ତି, ଔଷଧ ବିଲ୍ ଆଣିବା ପରେ ବିହନ ଚାଷୀଙ୍କୁ ଦିଆଯିବ। ସେମିତି କୌଣସି ନିୟମ ସରକାର କରିନାହାନ୍ତି କି ମୁଁ ନିଜେ ଜିଲ୍ଲା କୃଷି ଅଧିକାରୀ ଭାବେ କୌଣସି ବ୍ଲକ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇନାହିଁ କିମ୍ବା କହିନାହିଁ। କେଉଁ ଅଧିକାରୀ ଏଭଳି ନିୟମ ପ୍ରସ୍ତୁତ କରି ଚାଷୀଙ୍କୁ ବିହନ ଦେବା ପାଇଁ ହଇରାଣ କରୁଛି, ତାହା ଉପରେ ତଦନ୍ତ ଚାଲିଛି।
ଦେଖନ୍ତୁ, ସରକାରଙ୍କର ଏ ଟାଇପ୍ର କୌଣସି ପ୍ରକାର ନିୟମ ନାହିଁ। ପ୍ରଥମେ ହେଲା ଆମେ ସିଡ୍ସ ଆମର ଚାଷୀ ଭାଇମାନଙ୍କୁ ଦେବା। ତାଙ୍କର ଜମିର କଣ୍ଡିସନରେ ଯେ ଧାନ ତାଙ୍କର ବିଲରେ ଅଛି ବା ଯେଉଁ ଏରିଆରେ ଧାନ କଟା ହେବା ପାଇଁ ଡିଲେ ହେଇଛି, ସେଠି ଆମର ସଂରକ୍ଷିତ ସିଡ୍ସ, ଯେଉଁଟା ହେଉଛି ଆପଣଙ୍କର ଓଡ଼ିଶା ଷ୍ଟେଟ୍ ସିଡ୍ସ କର୍ପୋରେସନ୍ ମାଧ୍ୟମରେ ଆମର ଆସିଛି, ସେ ସିଡ୍ସ ଅଛି। ଏବଂ ଯେଉଁ VAW ବା ଗ୍ରାସରୁଟ୍ ଲେଭେଲରେ କୃଷକ ସାଥୀ ଯେଉଁମାନେ ଆମର ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ଫାର୍ମର ବେନିଫିସିଆରୀ ଲିଷ୍ଟ ତିଆରି କରୁଛନ୍ତି, ସେମାନେ ଜମିର କଣ୍ଡିସନ୍ ଦେଖି ଇମିଡ଼ିଏଟଲି ସେ ଜମିରେ ଆମର ହେଉଛି ସିଡ୍ସ ଦେବା ଉଚିତ। ପ୍ରଥମେ ସିଡ୍ସ ଦେବେ। ସିଡ୍ସ ଦେଲା ପରେ ବେନିଫିସିଆରୀ ଲିଷ୍ଟ ଅନୁସାରେ ତାପରେ ଚାଷୀ ଭାଇମାନେ ଆମର ଯେଉଁ ଯେଉଁ ଔଷଧ ତାଙ୍କର କିଣିବା ପାଇଁ ଅଛି, ଯଦି ପୋକ ଲାଗିଲେ ଔଷଧ କିଣିବେ ବା ସେଇ ଟାଇପ୍ର ଯଦି ଫିଲ୍ଡ ପ୍ରିପାରେସନ୍ କରିବା ପୂର୍ବରୁ କୌଣସି ପ୍ରକାର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଦେଲେ, ତାହେଲେ ସେମାନେ ସେ ବିଲ୍ ଆଣିକି ସେ ଜିନିଷ ଗୁଡ଼ାକ ସବମିଟ୍ କଲେ ଆମେ ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ପଇସା ପଠାଇବୁ। ତେଣୁ ଏ ଟାଇପ୍ର ଯେଉଁ ବିଲ୍ ଆଣିବା, GST bill ଆଣିବା ବା ବିଲ୍ ଆଣିକି ଦେଲେ ମଞ୍ଜି ଦେବୁ, ଏ ଟାଇପ୍ର କୌଣସି ପ୍ରକାର ଗାଇଡ଼ଲାଇନ୍ରେ ସରକାର ଦେଇନାହାନ୍ତି ଆମମାନଙ୍କୁ। ଆଉ ଯେଉଁମାନେ ଏ ଟାଇପ୍ର ଜିନିଷ କରୁଛନ୍ତି ବୋଲି ଆପଣ ଆଜି ଆମକୁ ଆସି ଜର୍ଣ୍ଣାଲିଷ୍ଟ ହିସାବରେ ଆମକୁ କହୁଛନ୍ତି ଏବଂ ତା'ର ମୂଲ୍ୟ ସେମାନଙ୍କୁ ଦେବାକୁ ପଡ଼ିବ। ଏଇଟା ବହୁତ ଅନୟୁଜୁଆଲ୍ ଜିନିଷ, ଏମାନେ ଏମିତି କେବେ ବି କରିବା କଥା ନୁହଁ। ଆଉ ମୁଁ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ହିସାବରେ ସେମାନଙ୍କୁ ବାରମ୍ବାର ମଧ୍ୟ ମେସେଜ ଦେଇଛି ଯେ ଇମିଡ଼ିଏଟଲି ଚେଷ୍ଟା କରିକି ଆପଣମାନେ ଆପଣମାନଙ୍କର ଦିଅନ୍ତୁ ମଞ୍ଜି ଏବଂ ଏ ଟାଇପ୍ର କୌଣସି ପ୍ରକାର କର୍ମ କରନ୍ତୁନି, ଯେଉଁ କର୍ମରେ ଆମେ ନିଜେ ଆପଣମାନେ ବଦନାମ ହେବେ, କୃଷି ବିଭାଗ ବଦନାମ ହେବ, ମୁଁ ବଦନାମ ହେବି। ଏ ଜିନିଷକୁ କେବେ ବି ବରଦାସ୍ତ କରାଯିବ ନାହିଁ। ନାଇଁ, ସେମିତି ତ କେବେ ବି ହେବା କଥା ନୁହଁ। ଏ ଜିନିଷ ନିହାତି ରୂପେ ଭୁଲ ଜିନିଷ ଏବଂ ବର୍ତ୍ତମାନ ଇମିଡ଼ିଏଟଲି ମୁଁ ଆପଣମାନଙ୍କଠୁ କଥା ଶୁଣିଲା ପରେ ମେସେଜ କରିସାରିଛି। ମୋର ଲାଟେଷ୍ଟ କାଲି ପହରଦିନ ଭିତରେ ମୋର ସମସ୍ତ ସିଡ୍ସ ମୋର ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ପରଫେକ୍ଟ ୱେରେ ପହଞ୍ଚିବା ଦରକାର, ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ପହଞ୍ଚିବା ଦରକାର। ବରଗଡ଼ ଡିଷ୍ଟ୍ରିକ୍ଟ ହେଲା ଓଡ଼ିଶାର ନମ୍ବର 1 ଡିଷ୍ଟ୍ରିକ୍ଟ ବିଭିନ୍ନ ଜିନିଷରେ, ଯେହେତୁ ଭାତହାଣ୍ଡି। ଆମେ ବରଗଡ଼ ଡିଷ୍ଟ୍ରିକ୍ଟରେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ କରିବା, ସେଇଟା ଆମର ହେଉଛି ଓଡ଼ିଶା ସାରା ଆମର ହେଉଛି ବଦନାମ ହେବ। ତେଣୁ ଆମେ ଏ ଜିନିଷକୁ କେବେ ବି ବରଦାସ୍ତ କରିବା ନାହିଁ। ନିଶ୍ଚିତ ରୂପରେ ଏ ଜିନିଷରେ ମୁଁ ନିଶ୍ଚୟ ଇନକ୍ୱାରି କରିବି। ଆଗେ ଇନକ୍ୱାରି କରିବି, ୱିଦିନ୍ 2 ଟୁ 3 ଡେଜ୍ ମୁଁ ଏ ରିପୋର୍ଟ ମୋର ଉପରସ୍ଥ ଅଧିକାରୀମାନଙ୍କ ପାଖକୁ ନିହାତି ରୂପେ ପଠାଇବି।
ଯିଏ ଏମିତି ବେନିୟମ କାମ କରିଥିବ, ସେହି ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।